ଆଜ୍ଞା।
ପୂର୍ବତନ ସମିତି ସଭ୍ୟ, ବିଳାସିନୀ ଗ୍ରାମ ପଞ୍ଚାୟତ। ପ୍ରତିବର୍ଷ ଭଳି ଏ ବର୍ଷ ଏକ ଦିବସୀୟ ଗୋପବନ୍ଧୁ ଏଭରଗ୍ରୀନ୍ ଆଞ୍ଚଳିକ ଯୁବ ପରିଷଦ ତାର ଇଏ କରୁଛି ଖେଳ ଏବଂ ତାକୁ ସହଭାଗିତା କରୁଛି ଭେଦା। ଭେଦା ଏକ ସାମାଜିକ ଅନୁଷ୍ଠାନ ଏବଂ ଏଠି ତାଙ୍କ ଭେଦାର ଅଧ୍ୟକ୍ଷ ଶ୍ରୀ ବଦ୍ରିନାରାୟଣ ମହାପାତ୍ରଙ୍କର ପିତା ଏ ଅଞ୍ଚଳର ପ୍ରଥମ ସରପଞ୍ଚ ତଥା ଶିକ୍ଷାବିତ୍ ଶ୍ରୀଯୁକ୍ତ ମହାଦେବ ମହାପାତ୍ରଙ୍କ ନାମରେ ଦ୍ୱିଦିବସୀୟ ଖେଳ ମଧ୍ୟ ଅନୁଷ୍ଠିତ ହେବ। ମୋଟାମୋଟି ଭାବରେ ଏଠି ସମସ୍ତେ ଖେଳପ୍ରେମୀ ଅଞ୍ଚଳ ଇଏ, ସମସ୍ତେ ଖେଳକୁ ଭଲ ପାଆନ୍ତି ଏବଂ ଭେଦାର କାର୍ଯ୍ୟକ୍ରମ ମଧ୍ୟ ଖେଳ ନୁହେଁ, ଏଠା ଏ ଅଞ୍ଚଳର ସମସ୍ତ ସାମାଜିକ କାର୍ଯ୍ୟରେ ଭେଦା ସାହାଯ୍ୟ ସହଯୋଗ ହାତ ବଢ଼ାଏ ଏବଂ ଖେଳ ପରେ ମଧ୍ୟ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି। ଆଉ ଏ ଅଞ୍ଚଳର ଦଳମତ ନିର୍ବିଶେଷରେ ସମସ୍ତଙ୍କୁ ସହଯୋଗ କରନ୍ତି ଏବଂ ସମସ୍ତେ ଉପଭୋଗ କରନ୍ତି।
Thank you sir.
ମୋ ନାଁ ଶ୍ରୀ ବଂଶୀଧର ରାଜ।
କ'ଣ ରହିଛି ଆଜି ବିଳାସିନୀ ମହୋତ୍ସବ ଫୁଟବଲ ଟୁର୍ନାମେଣ୍ଟ ଦେନ୍ ଚାଲିଛି?
ବିଳାଶୁଣୀ ମହୋତ୍ସବରେ ମୁଖ୍ୟ ଆକର୍ଷଣ ହେଉଛି ଆମର 3 ଦିନିଆ ଫୁଟବଲ ଟୁର୍ନାମେଣ୍ଟ। ପ୍ରଥମ ଦିନ ଆମର ଲୋକାଲ ଫୁଟବଲ ଟିମ୍ 8 ଜଣ, 8ଟି ଟିମ୍ ଏଠି ଆସି ଖେଳିବେ ଏବଂ ଆଜି ମଧ୍ୟ ତାଙ୍କର ଫାଇନାଲ ଖେଳ ହେବ। ଏବଂ ଆସନ୍ତାକାଲି ଠାରୁ ଓଡ଼ିଶା ଏବଂ ଓଡ଼ିଶାର ବାହାରୁ ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ ବିଭିନ୍ନ ଟୁର୍ଣ୍ଣାମେଣ୍ଟରେ ଭାଗ ନେଇଥିବା ବହୁ ନାମକରା ଫୁଟବଲ ଟିମ୍ର ଖେଳାଳିମାନେ ଆସି ପହଞ୍ଚିବେ ଏବଂ ସେମାନଙ୍କର ଖେଳର ଚିତ୍ତାକର୍ଷକ ଦେଖେଇବେ।
ଆଚ୍ଛା, ଆପଣ ଜଣାପଡ଼ୁଛି ଆପଣ ପୁରୁଣା ଖେଳାଳି।
ହଁ।
କେମିତି ରହିଛି ଏକ୍ସପିରିଏନ୍ସ?
ମୁଁ ଆମ ଏଇ ବିଳାଶୁଣୀ ଟିମ୍ର ଦୀର୍ଘ ଦିନ ଧରି ଫୁଟବଲ ଟିମ୍ର ବ୍ୟାକ୍ ଥିଲି ଏବଂ ଅନେକ ଜାଗାରୁ ମଧ୍ୟ ଆମେ ସିଲ୍ ଆଣିଛୁ। ଏବଂ ସେଇ ଖେଳଟାକୁ ମୋର ସାନ ଭାଇ ଶ୍ରୀ ଚକ୍ରଧର ରାଜ ଅନେକ ଦିନ ଧରି ତା'ର ଚାକିରି ଛାଡ଼ି ଆମ ଅଞ୍ଚଳର ସବୁ ଯୁବକମାନଙ୍କୁ ଏବଂ ଛାତ୍ରମାନଙ୍କୁ ସଂଗଠିତ କରି ଏଭରଗ୍ରୀନ୍ ଫୁଟବଲ ଟୁର୍ନାମେଣ୍ଟ ଫୁଟବଲ ଟିମ୍ଟିଏ ଗଠନ କରିଛି। ସେଥିରେ ସମସ୍ତଙ୍କର ଦଳଗତ ନିର୍ବିଶେଷରେ ସମସ୍ତଙ୍କର ସହଯୋଗ ରହିଛି ଏବଂ ଟିମ୍ ମଧ୍ୟ ବିଭିନ୍ନ ଜାଗାରୁ ସିଲ୍ ଏବଂ କପ୍ ମଧ୍ୟ ଆଣିଛି।
ଆଚ୍ଛା, ଖୁସି ଲାଗୁଛି ଆଜି ଖେଳ ଷ୍ଟାର୍ଟ?
ବହୁତ ଖୁସି ଲାଗୁଛି, କାରଣ ଦଳଗତ ନିର୍ବିଶେଷରେ ଉର୍ଦ୍ଧ୍ୱରେ ରହି ଆମ ଅଞ୍ଚଳର ଯୁବକମାନେ ଏବଂ ବୁଦ୍ଧିଜୀବୀମାନେ ସମସ୍ତଙ୍କର ଏଠି ସହଯୋଗ ମଧ୍ୟ ରହିଛି।
Thank you. କେମିତି ଲାଗୁଛି ଆଜି ଗୋଟେ ଏତେ ବଡ଼ କାର୍ଯ୍ୟକ୍ରମ ହେଉଛି ଭେଦାର?
ମୁଁ ତ ପ୍ରଥମେ ଧନ୍ୟବାଦ ଜଣାଇବି ସାମାଜିକ ଉନ୍ନୟନ ପରିଷଦ ବିଳାସିନୀ ସହଭାଗିତା ଭେଦାର ଅଧ୍ୟକ୍ଷ ମହୋଦୟ ଆମର ବଦ୍ରିନାରାୟଣ ମହାପାତ୍ରଙ୍କୁ, ଯାହାଙ୍କର ସହଯୋଗ କ୍ରମେ ଦୀର୍ଘ ଦିନ ହେଲା ବିଳାସିନୀ ପଞ୍ଚାୟତ ବହୁ ଉନ୍ନୟନ କାର୍ଯ୍ୟକ୍ରମ ହୋଇଆସୁଛି। ଆଉ ଏଇ ଫୁଟବଲ ଟୁର୍ନାମେଣ୍ଟ ମଧ୍ୟ ଅନେକ ପ୍ରତିବର୍ଷ ହୁଏ। ସେଥିପାଇଁ ବିଳାସିନୀ ପଞ୍ଚାୟତ ଉତ୍ସବ ମୁଖର ହୋଇଉଠେ। ଆଉ ଏଇ କେବଳ ଖେଳ ନୁହେଁ, ଖେଳ ସହିତ ସେ ଅନେକ ସାମାଜିକ କାର୍ଯ୍ୟକ୍ରମ ସାହାଯ୍ୟ, ମାନେ ସାହାଯ୍ୟ ସହଯୋଗ କରନ୍ତି।
ସବୁ କାର୍ଯ୍ୟକ୍ରମ ଏଠି ହେଉଛି।
ବହୁତ କିଛି ଉନ୍ନତିମୂଳକ କାର୍ଯ୍ୟକ୍ରମ ବିଳାସିନୀ ପଞ୍ଚାୟତ କରିଛନ୍ତି। ଆଉ ଆଜିର ଏଇ ଖେଳ ପାଇଁ ତ ଆମ ଅଞ୍ଚଳ ଉତ୍ସବ ମୁଖର ଅଛି ଆଉ ସମସ୍ତଙ୍କ ମନରେ ଗୋଟେ ଆନନ୍ଦ ଅଛି ଯେ ଖେଳ କେମିତି ସୁଚାରୁ ରୂପେ ସମାଗମ ହେବ ଆଉ ସମସ୍ତେ ଏହାର ମଜା ନେବେ, ଏଥିପାଇଁ ସମସ୍ତେ ଉତ୍ସାହିତ ଅଛନ୍ତି।
Thank you.